ଆଜିଠାରୁ 7 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ। ନୀତି ଆୟୋଗ ଗଭର୍ଣ୍ଣିଂ କାଉନସିଲ୍ ବୈଠକରେ ଯୋଗଦାନ। ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ଓ ବାତ୍ୟା ମୁକାବିଲା ପାଇଁ ସ୍ଥାୟୀ ପ୍ରତିକାର ମୁଖ୍ୟ ପ୍ରସଙ୍ଗ। ଭାରତର ଷ୍ଟିଲ୍ ହବ୍ ହେବ ଓଡ଼ିଶା। ଲଘୁ କୁଟୀର ଶିଳ୍ପର ହେବ ପୁନରୁଦ୍ଧାର, ଭରସା ଦେଲେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ପ୍ରତାପ ଷଡ଼ଙ୍ଗୀ। ଉଭୟଙ୍କୁ ରାଜ୍ୟରେ ବିପୁଳ ସମ୍ବର୍ଦ୍ଧନା। ଶ୍ରୀଜୀଉଙ୍କୁ ଦର୍ଶନ ପରେ ଭୁବନେଶ୍ୱରରେ ପାର୍ଟି ପକ୍ଷରୁ ଭବ୍ୟ ସ୍ୱାଗତ। 8 ଦିନ ବିଳମ୍ବରେ କେରଳ ଛୁଇଁଲା ମୌସୁମୀ। ପ୍ରଭାବରେ ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ତୃତୀୟ ସପ୍ତାହରେ ଓଡ଼ିଶା ଆସିବା ସମ୍ଭାବନା। ଏବଂ ଦେବଦମ୍ପତିଙ୍କ ବାହାଘର ପରେ ବିଳମ୍ବିତ ରାତିରେ ଯୁଗଳ ମୂର୍ତ୍ତିଙ୍କ ନଗର ପରିକ୍ରମା। ଯୁଗଳ ମୂର୍ତ୍ତି ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ପୁଣି ଦିନ 10ଟାରୁ ଆରମ୍ଭ ହେବ ଶୋଭାଯାତ୍ରା।